ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ସମୟ ଆସିକି ହେଇଗଲାଣି 11ଟା ହେଇଗଲାଣି। ମୁଁ ସବୁ କାମ ଦାମ ସରେଇ ଦେଇକି ପଳେଇ ଆସିଛି। ଆଜି ସକାଳେ ଟିକେ ବେଶୀ କାମ ପଡ଼ିଗଲା, କାହିଁକିନା ବାବାଙ୍କ ଦେହ ତ ଭଲ ନାହିଁ, ଆଉ ସେଇଥିପାଇଁ କି ସେ ଗାଈ କାମ କିଛି କରିପାରିଲେନି। ମୋତେ ସକାଳୁ ସବୁ କାମ କରିବାକୁ ପଡ଼ିଲା। ସକାଳୁ ବାସି କାମଠୁ ଆରମ୍ଭ କରିକି ରୋଷେଇବାସ, ଖିଆପିଆ, ଛୁଆଙ୍କ କଥା, ତାପରେ ଗାଈ ନେଇକି ବାନ୍ଧିବା, ଗୁହାଳ କଢ଼ା, ସବୁ କାମ ଦାମ ସରେଇ ଦେଇକି ମୁଁ ଏବେ ରୋଷେଇ କରିବା ପାଇଁକି ଆସିଛି। ଚୁଲି ନଗେଇ ନାହିଁ, ସବୁ ରେଡ଼ି କରିକି ରଖିଛି। ମୁଁ କହିଲି ଆଗେ ଯାଉଛି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ତାପରେ ଯାଇକି ଚୁଲି ନଗେଇମି। ଚୁଲି ପାଖକୁ ଜାଳ ଫାଳ ସବୁ ଆଣିକି ସବୁ ଯୋଗେଇ ଯାଇକି ସବୁ ରେଡ଼ି କରିକି ରଖିଛି। ଏବେ ଯାଉଛି ଚୁଲି ନଗେଇବା ପାଇଁକି। ଚୁଲି ନଗେଇମି, ଚୁଲି ନଗେଇ ଭାତ ବସେଇମି। ଭାତ ବସେଇ ଦେଇକିନା ଆଜି ଦହି ବୁଲେଇମି। ଆଜି ଗୁରୁବାର, ଆଇଁଷ ହେବନି ଘର, ସେଇଥିପାଇଁକି ଆଜି ଦହି ବୁଲେଇମି। ଦହି ବୁଲେଇକି କାଞ୍ଜି କରିମି। ବର୍ଷା ହେଇଗଲାଣି ବି ବୁଲିବା ପାଇଁକି କାଞ୍ଜି କରିମି। ଆଉ ମୁଁ ଯାଉଛି ଏବେ ଚୁଲିଟା ନଗେଇ ଦେଇକି ଭାତ ବସେଇ ଦିଏ। ଭାତ ବସେଇ ଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି। ଏବେ ତ ମୁଁ ଚୁଲି ନଗେଇକି ଭାତ ବସେଇ ଦେଇଛି। ଭାତ ଏଠି ବସିଥାଉ। ଭାତ ବସିବା ଭିତରେ ମୁଁ ଯାଉଛି ଦହିଟା ବୁଲେଇ ଦେମି। ସେ ଦହି ବୁଲେଇବା ତ ସମୟ ଲାଗିବ, ଅଧଘଣ୍ଟା ଲାଗିଯିବ ଦହି ବୁଲେଇକି ସେଥିରୁ ଲହୁଣୀ ବାହାର କରିସାରିଲା ବେଳକୁ। ଦେଖିବା ଦହି ବୁଲେଇ ସାରିଲା ବେଳକୁ କେତେ ସମୟ ଲାଗୁଛି। ଆଉ ଏଠି ତାର ଭାତ ବସିଥାଉ। ଭାତ ଫୁଟିଲା ବେଳକୁ ମୋ ଦହି ବୁଲା ସରିଯାଇଥିବ। ଭାତ ଗାଳିକି ଦହି ବୁଲେଇ ସାରିଛି। ଦହି ବୁଲେଇ ଦେଇକି କ'ଣ ଏଠି କାଞ୍ଜି ପାଇଁକି କାଞ୍ଜି କରିମି ତ ଆଜି ଲାଉ ପକେଇକି କାଞ୍ଜି କରିମି, ସେଥିପାଇଁ ଲାଉ ବସେଇଛି ସିଝିବା ପାଇଁକି। ଆଉ ବାବା ସକାଳେ କ'ଣ ଆଣିଥିଲେ ସଉଦା, କ'ଣ ଆଣିଥିଲେ ସେରକମ ଅଛି, ମୁଁ ବାହାର କରିନାହିଁ। ମୁଁ ଯାଉଛି ବାହାର କରିକି ଘିନି ଆସେ। ସକାଳେ କ'ଣ ଆଣିଥିଲ ସଉଦା ସାଇକେଲରୁ କାନ ନା?
ବ୍ୟାଗରେ ଅଛି କ'ଣ ଦେଖ, ତେଲ ଅଛି, ପିଆଜ।
ବାସ୍କେଟରେ ଅଛି।
ବାସ୍କେଟରେ ଅଛି, ତେଲ ଅଛି, ଅଦା ଅଛି, ପିଆଜ ଅଛି, ଲୁଣ ଅଛି।
ଦେଖିଲା ବେଳକୁ ଏଇଠି ଅଛି ଲୁଣ, ତେଲ, ଆଉ କ'ଣ ଏ ଫ୍ରିଡ଼ମରେ ଆସୁନି କି? ଗରମ ମସଲା ଫ୍ରି ଆସୁନି କି?
ଅଛି, ଦେଇଛି ନା, ମୁଁ ଛାଡ଼ିଦେଲି।
ହଁ, ଦେଇଛି। ଓହୋ, ଅଦା, ପିଆଜ, ରସୁଣ ଆଣିନ ବୋଧେ?
ରସୁଣ ପୁରା ଅଛି ନା କଣ?
ଅଳ୍ପ ଅଛି। ମୁଁ ଏଇଖିଣା ରୋଷେଇ କରତେ ଗଲା ବେଳକୁ ତେଲ ନାହିଁ। ମାନେ ତେଲ ଆଣିବା କଥା କହିଥିଲି, କାହିଁ ଆଣିନାହାନ୍ତି ତେଲ? ଦେଖିବା, ତମେ ତେଲ ଆଣିକି ସାଇକେଲରେ ରଖିଦେଇଛ। ଆଜି ଖାଲି କାଞ୍ଜି ଆଉ ଘାଣ୍ଟ।
ଠିକ।
ନା ତରକାରୀ କିସ କରିବ?
ଠିକ ଅଛି, ଚଳିବ, କିଛି ନାହିଁ।
ଗୁରୁବାର ତ ଆଜି।
କିଛି ତ ଆମିଷ ହବନି, ସାଧାରେ ଅଛି ଦିଟା ଥର ଚଳିବ। ଆଉ କଣ?
ଆଉ ବାଇଗଣ ଭାଜିଦେମି ନା ଫାଳି ଭଜା କରିଦେମି ନା ବାଇଗଣ?
ନା, ଆଚାର ଦବ, ଖାଇଦବା।
କାଞ୍ଜି ହବ ଆଉ ଆଚାର କ'ଣ ଖାଇବ?
ତାହେଲେ ଇଏ ଆଳୁ ଚଟଣି କରିଦବ।
ଆଳୁ ଚଟଣି ହଉ। ମୁଁ ଭାବୁଥିଲି ଆଳୁ ଚଟଣି କରିବିନି, ବାଇଗଣ ଭଜା କରିଦେମି ବୋଲି।
କରିଦିଅ, ଯାହା ଗୋଟେ କରିଦିଅ, ଖାଇଦବା।
ଦେଖିବା ଯୋଉ ସମୟ, ଯଦି ତମେ ଗାଧେଇ ପାଧେଇକି ଆସିଲା ବେଳକୁ ଯଦି ହେଇଯାଇଥିବ, ତାହେଲେ ମୁଁ ବାଇଗଣ ଭାଜିବି, ନହେଲେ ନାହିଁ ଆଳୁ ଚଟଣି କରିଦେବି।
ଠିକ ଅଛି।
ହଉ, ମୁଁ ତରକାରୀ ବସେଇ ଦେଇକି ତେଲ ଆଣିବା ପାଇଁ ଗଲାବେଳକୁ ଦେଖିବାକୁ ବୋତଲରେ ତେଲ ନାହିଁ। ଏବେ ଏଇ ବାବା ଆଣିକି ସାଇକେଲରେ ରଖିଦେଇଛନ୍ତି, ସାଇକେଲ ବାସ୍କେଟରେ ଯେ ଏବେ ଏଇ ଘିନିକି ଆସିନି, ତାକୁ ଏ ବୋତଲରେ ପୂରେଇ ଦେଉଛି ତେଲଟା। ସେ ବୋତଲ ନ ପୁରେଇନେ ପିମ୍ପୁଡ଼ି ଏତେ ଯେ ହେଉଛନ୍ତି ଘରଦ୍ୱାର, ସେ ଗୋଟେ ମାନେ କହନ୍ତି ନା ଗୋଟେ ଘଣ୍ଟାର ତାକୁ ସବୁ କଣା କରିଦେବେ, କଣା କରିଦେଇକି ତେଲ ସବୁ ବୁହେଇ ଦେବେ। ସେଇଥିପାଇଁ ତାକୁ ଅଗ୍ରିମ ତାକୁ ବୋତଲରେ ନାଇଦେମି। ବୋତଲରେ ପୁରେଇ ଦେଇଛି ତେଲ। ଆଉ କେତେ ତେଲ ଅଛି ଏଇରକମ କରିକି ପ୍ୟାକେଟଟା ପୁରେଇ ଦେଇଛି ବୋତଲ ଦେହରେ, ସିପି ଦେହରେ ରଖିଦେଇଛି, ତାର ତେଲ ସବୁ ନିଗିଡ଼ି ଯିବ। ଆଉ ପିମ୍ପୁଡ଼ି ଏଠି ଏତେ ଯେ ହେଉଛନ୍ତି, ରୋଷେଇ ସରିଲା ବେଳକୁ ପୁରା ଚାରିପଟ ପୁରା ସାଲୁ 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 ବାଲୁ ହେଇଯାଉଛନ୍ତି ପିମ୍ପୁଡ଼ି। ଏତେ ପିମ୍ପୁଡ଼ି ହେଉଛନ୍ତି କାହିଁ ଘର ଦ୍ୱାର। ହଁ, ମୁଁ ଏଠି ଲାଉ ବସେଇଛି ସିଝିବା ପାଇଁକି। ଲାଉ ସିଝିଗଲା ପରେ କାଞ୍ଜି କରିଦେମି। ଆଉ ଘାଣ୍ଟ ତ କରିଦେଇଛି ଅଛି, ସେନା ଅମୃତଭଣ୍ଡା, ବୋଇତାଳୁ, ଆଳୁ, ଡାଲି ପକେଇ ତ ଘାଣ୍ଟ କରିଛି। କାଞ୍ଜି ଆଉ କ'ଣ କରିମି ଦେଖିବା, ଯଦି ସମୟ, ବାବା ଗାଧୋଇବା ପାଇଁ ଗଲେଣି, ଦେଖିବା କ'ଣ ହେଇପାରିବ ସେଇ ସମୟ ଭିତରେ। ମୁଁ ଏବେ କାଞ୍ଜିଟାକୁ ବଘାରି ଦେଉଛି। ବଡ଼ା ସାରିକି ବାବାଙ୍କୁ ଖାଇତେ ଦେଇ ସାରିଲିଣି, ବାବା ଖାଇସାରିଲେଣି। ତା ଭିତରେ ମୁଁ ଯାଇକି ବାଛୁରିକି ପେଜ ବି ଦେଇକି ଆସିସାରିଲିଣି। କ'ଣ କାଞ୍ଜି, ଘାଣ୍ଟ ଆଉ କ'ଣ ବାଇଗଣ ଭଜା କରିଥିଲି ନା ବାଇଗଣ ତରକାରୀ ନା କ'ଣ କରିଥିଲି ସେଇଟା କୁହନି?
ବାଇଗଣ ମସଲା।
ମସଲା ବାଇଗଣ ଭଲ ଲାଗୁଛି ନା?
ଭଲ ଲାଗୁଛି, କିନ୍ତୁ ଥଣ୍ଡାକୁ ଜଣା ପଡୁନି ଟେଷ୍ଟ।
ବହୁତ ଜୋରସେ ଥଣ୍ଡା ହେଇ ତ ସେଇଥିପାଇଁ ଜଣା ପଡ଼ୁନି। ଟିକେ ଦେହ ସକାଳ ଅପେକ୍ଷା ଟିକେ ଭଲ ଲାଗୁଛି ନା? ମେଡ଼ିସିନ ଖାଇଲି ନା ତ?
ଟିକେ ଭଲ।
ହବ, 2-4 ଦିନ ହବ ଏଇରକମ ଥଣ୍ଡା। ଆଉ 3 ଦିନ ହେଇଗଲା ନା ତୁମକୁ ଜ୍ୱର? ଆଜି ତ ଜ୍ୱର ନାହିଁ ବୋଧେ ତୁମକୁ?
ଜ୍ୱର।
ଦେହଟା ଭଲ ଲାଗୁନି, ଥଣ୍ଡାଟା ଆଜି ବେଶୀ।
ହଁ, ଖାଇସାରିନେ ଗାଈକି ଘିନି ଆସନା, ଗାଈକି ତୋରାଣିଟା ଦେଇଦେମି।
ନେଇ ଆସିବା ଗାଈ।
ଏନେ କାମ ସରିଯିବ। ମୋତେ ଡାକିଲେଣି ଏନେ ସେଠି ମିଶନ ଶକ୍ତି ଘରକୁ ଯିବାନି କି?
ଦହି ଦେ।
ଦହି ଦେମି ନା କାଞ୍ଜି ଦେମି?
କାଞ୍ଜି, କାଞ୍ଜି।
ହଁ, 2:30 ବେଳକୁ ମୋତେ ସେଠି ମିଟିଂ ଅଛି, ଯାଇତେ ପଡ଼ିବ କହୁଛନ୍ତି।
ଏତିକି ବହୁତ କଷ୍ଟରେ ଖାଇଲେଣି।
ଏବେ ବାବା ଖାଇସାରିଲେଣି। ବାବା ଖାଇସାରିଲା ପରେ ଗାଈକି ଘିନି ଆସିଛି। ଗାଈକି ଘିନି ଆସିଲା ପରେ ଗାଈକୁ ତୋରାଣି ଦେଇଦେଲେ ଗାଈ କାମ ସରିଯିବ। ତୋରାଣି ଦେଇକି ବାନ୍ଧିଦେମି। ତାପରେ ମୁଁ ଖାଇ ପିଇ ଦେଇକି ଶୀଘ୍ର ଶୀଘ୍ର କାମ ସରେଇ ଦେଇକି ଯିମି ଟିକେ ହେଉଛି ମିଶନ ଶକ୍ତି ଘରକୁ, କାହିଁକିନା SHG ଗ୍ରୁପ୍ର କ'ଣ ଆଜି ମିଟିଂ ଅଛି, ସେଇଥିପାଇଁକି ଡାକିଛନ୍ତି। ମୁଁ ଟିକେ ଯିମି ସେଠି, ମିଶନ ଶକ୍ତି ଘରକୁ ଯିମି। ଘରୁ ସେଠୁ ଆସିଲା ପରେ ଆଉ ଯାହା କାମ କରିମି, କାହିଁକିନା ବର୍ତ୍ତମାନ ଶୀଘ୍ର କାମ ସରେଇତେ ହେବ। କହୁଛନ୍ତି 2:30 3ଟା ସୁଦ୍ଧା ଯାଇକି ପହଞ୍ଚତେ। ବର୍ତ୍ତମାନ ସମୟ ଆସିକି ହେଇଗଲାଣି 1:30 ଆସିକି ହେଇଗଲାଣି। ତା ଭିତରେ ମୋତେ ସବୁ କାମ ସରେଇବାକୁ ପଡ଼ିବ। ମୁଁ ଏବେ ଯାଉଛି ଖାଇଦେମି। ବାବା ଖାଇକି ଗଲେଣି। ମୁଁ ଯାଉଛି ଖାଇଦେମି। ଖାଇଦେଇ ସାରିଲା ପରେ ଆଉ ସବୁ କାମ ଯାହା କରିମି। ବାବା ଯାଇକି ଗାଈକି ଘିନି ଆସିଲେଣି, ବନ୍ଧା ହେଇଥିଲା ବାଡ଼ିର ସେ ବାନ୍ଧି ଦେଉଛନ୍ତି। ତାକୁ ଏବେ ତୋରାଣିଟା ଦେଇଦିଏ, ଖାଇବାକୁ ଦେଇଦେମି। ଦେଇ ସାରିଲା ପରେ ସେ ତାର ଏଠି ବନ୍ଧା ହେବ, ମୁଁ ସେଣେ ମୋ କାମ କରିମି। ଏଠି ମିଶନ ଶକ୍ତିକି ଆସିଥିଲେ, ସେଠି ମିଟିଂ ସରେଇକି ଏବେ ମୁଁ ଘରକୁ ଫେରିଯାଉଛି। 4ଟା ହେଲାଣି ବୋଧେ, କାହିଁକିନା ଛୁଆ ଛୁଟି ହେଇକି ସ୍କୁଲରୁ ଗଲେଣି। ଆଉ ଏବେ ମୁଁ ଘରକୁ ଯାଉଛି। ଏଇଠି ଦେଖେଇଦେମି ଗୋଟେ ଜିନିଷ, ଦେଖନ୍ତୁ। ଏଇଠି ଦେଖନ୍ତୁ, ଏ କଇଁତ ଗଛ, କେତେ କଇଁତ ଏଇ ଗଛରେ ହେଇଛି। ମାନେ ଗଛ ସାରା ଭର୍ତ୍ତି ହେଇଯାଇଛି କଇଁତ ଏଇ ଗଛର।
ଏଇପଟେ କଣ, ଏଇପଟେ ଆଉ ତାଠାରୁ
ଏପଟେ ତାଠୁ ଆହୁରି ଏଠି ଗୋଟେ କେତେ ବଡ଼ ବଡ଼ ଗଛ ସବୁ କଇଁତ ଭର୍ତ୍ତି ହେଇଛି।
ଆଉ ତାଠାରୁ
ଏଇଠି ଗୋଟେ କଇଁଥ ପଡ଼ିଛି ଗଛରୁ, ମୁଁ ତାକୁ ନେଇଯାଏ। ଏ ଦେଖନ୍ତୁ, ଏ ଦେଖା ହେଉଛି କି ନାହିଁ? ଛୋଟ କଇଁଥଟା ଦେଖା ହେଉଛି କି ନାହିଁ ମୁଁ ଜାଣିପାରୁନି। ଏଇଠି ଖରା ପଡ଼ିଛି ନା, ଦେଖା ହେଉଛି କି ନାହିଁ ଜାଣିପାରୁନି। କଇଁଥ ଦେଖା ହେଉଛି ନା? ଗୋଟେ ଛୋଟ କଇଁଥଟେ ପାଇଛି, ନେଇକି ଯାଉଛି ଘରକୁ।
ଗୋଟେ ପେଢ଼ା କରିଦଉଛି, ତମେ ଦେଖିକି।
ଗ୍ରୁପରୁ ଆସିଲା ପରେ ସବୁ କାମ ଦାମ ସରେଇ ଦେଇଛି। ସରେଇ ଦେଇକି ଆସିକି ଏଠି ବସେନି, କାହିଁକିନା ମୋ ଦେହଟା ବି କାହିଁ ଭଲ ଲାଗୁନି। ବାବାଙ୍କୁ ତ 3 ଦିନ ହେଲା ଜ୍ୱର। ମୋତେ ଲାଗୁଛି ବାବାଙ୍କଠୁ ଥଣ୍ଡାଟା ମୋ ପାଖକୁ ଚାଲି ଆସିଛି ବୋଧେ। ମୋ ଦେହଟା ବିଲକୁଲ ବି ଭଲ ଲାଗୁନି। ଏ ଘରଟାର କାମ ସବୁ ସରେଇ ଦେଇଛି, ପାଣି ଆଣି ନାହିଁ, ନହେଲେ ଘରକା ଫରକା ସବୁ ଗୁଛାଗୁଛି ସବୁ କାମ ସରେଇ ଦେଇଛି। ଆଉ ଅଛି ଆର ଘରର କାମ କରିବା ପାଇଁକି, ମାନେ ଆର ଘରଟା ଖରକା ଫରକା ପାଇଁ ଅଛି। ଆଉ ପାଦ ଉଠୁନାହିଁ କାମ କରିବା ପାଇଁକି। କ'ଣ କରିମି, ଯାହା ବି ହଉ ଯାଇକି ଖରକା ଫରକା କରତେ ହେବ ତ, ନହେଲେ ସନ୍ଧ୍ୟା ଦିଆହେବ କେରକମ। ମୁଁ ଟିକେ ଏଇଠି ବସି ପଡ଼ିଥିନି, 5 ମିନିଟ୍ ବସିକି ବସି ପଡ଼ିକି ତାପରେ ଯାଇକି ସେ ଘରଟା ଯାଇକି ଖରକା ଫରକା କରିମି। କାହିଁକିନା ଆସ୍ତେ ଆସ୍ତେ ସନ୍ଧ୍ୟା ବି ବାଜି ଯାଉଛି। ଆଉ ଦେହଟା କାହିଁକି ବେଳଟାଠୁ ଆସ୍ତେ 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 କାହିଁ ବହୁତ ଖରାପ ଲାଗୁଛି। ମାନେ ନାକ ଫାକ ସବୁ ପୁରା ପୋଡ଼ୁଛି, ଏଗୁଡ଼ା ସବୁ ବଥା କରିଗଲାଣି, ଦେହ ହାତ ସବୁ ବଥା କରିଗଲାଣି। ଆଉ ମୁଁ ଯାଉଛି ସେ ଘରଟା ଖରିକି ଦିଏ, ସନ୍ଧ୍ୟା ସମୟ ହେଇଗଲାଣି। ଏ ଘର ବି ଖରକା ଫରକା କାମ ସରିଗଲା। ଆଉ ଖାଲି ଯାହା ବାକି ରହିଲା କ'ଣ ନା ଲୁଗା ଯେ ସବୁ ଥିଲା ତାକୁ ସବୁ ଚଉତିକି ରଖିବା, ସେଇ କାମଟା ଖାଲି ବାକି ରହିଲା। ଇଚ୍ଛା ତ କହୁନାହିଁ କରିବା ପାଇଁକି, ଦେଖିବା ଚେଷ୍ଟା କରିମି କରିବା ପାଇଁକି। ଏବେ ଯାଉଛି, ସନ୍ଧ୍ୟା ବାଜିଲାଣି, ସନ୍ଧ୍ୟା କରିମି, ତୁଳସୀ ପାଖରେ ସନ୍ଧ୍ୟା ଦେମି, ତାପରେ ଯାଇକି ଯାହା କରିମି। ସେ ଘର ସଞ୍ଜ ଦିଆ କାମ ସରେଇ ଦେଇକି ଏ ଘରକୁ ପଳେଇ ଆସିନି, କାହିଁକିନା ସେ ଘର ଲାଇନ୍ ବି ନାହିଁ, ଅନ୍ଧାର ହେଇଯାଇଛି। ଆଉ ମୁଁ ଏଠିକି ପଳେଇ ଆସିନି, ଦେହଟା ଟିକେ ଭଲ ଲାଗୁନି, ଟିକେ ରେଷ୍ଟ ନେଇକି ଅଧଘଣ୍ଟେ ହେବ ଟିକେ ରେଷ୍ଟ ନେଇକି ତାପରେ ଯିମି ରାତି ପାଇଁ ରୋଷେଇବାସ କରିବା ପାଇଁକି। ଯାଉଛି ଟିକେ ରେଷ୍ଟ ନେମି କି ଲୁଗା ରଖିମି, ସେଇଟା ମୁଁ ମାନେ ଡିସିସନ୍ ନେଇପାରୁନି। ଯଦି ରେଷ୍ଟ ନେମି ସେ ଲୁଗା ରହିଯିବ, ଯଦି ଲୁଗା ରଖିମି ଆଉ ଟିକେ ରେଷ୍ଟ ନେଇପାରିବିନି। ଦେଖିବା କ'ଣ କରିପାରିମି।
ମାମା, ଏଥିରେ କ'ଣ ଅଛି?
କ'ଣ ଅଛି?
ହଁ।
ଦେଖ, ଆଜି ଗ୍ରୁପ୍ର ମିଟିଂ ହେଲା ନା?
ହଁ।
ଯାଇଥିଲି, 2ଟା ଆଣିଛି। କ'ଣ ନିଏ?
କଇଁଥ।
କଇଁଥ ତୋତେ ଭଲ ଲାଗେ ନା ଖାଇତେ?
ନା।
ଭଲ ଲାଗେ। ପଖାଳ କିନ୍ତୁ ବଢ଼ିଆ ଲାଗେ। କଇଁଥ, କଞ୍ଚା ଲଙ୍କା ଆଉ ଟିକେ ଚିନି ଲୁଣ ପକେଇ ଦେଇ ଖାଇବୁ, କେତେ ସୁନ୍ଦର ଲାଗିବ। ତୋତେ ଭଲ ଲାଗେନି?
ନା।
ଆଉ ତାପରେ ଆଉ ଟିକେ ମାନେ ଇଏ ତ ନୂଆ ନୂଆ ପାଚୁଛି, ତାପରେ ଧଣିଆ ପତ୍ର ଟିକେ ଯଦି ଆ ଦେହରେ ଦଳା ହେଇଥିବ, ଉଫ୍, କାହିଁ କହୁଛୁ, କହିଲା ଆଉ ପାଟିରୁ ନାଳ ବୋହି ପଡୁଛି, ଏତେ ଟେଷ୍ଟି ହୁଏ କଇଁଥ। ଫଟେଇକି ଦେଖିବୁ ନା ପାଚିଛି କି ପାଚିନି?
ହଁ।
ଖରାପ ହେଇଯିବ, ନ ଖାଇନେ ଖରାପ ହେଇଯିବ। ଫଟେଇ
ହଁ, ଛୋଟିଆଟା ଫଟା।
ଏକାଥରକେ ଫାଟିଗଲା, ପୁରା ପାଚି ହେଇଛି କଇଁଥଟା। ଏବେ ଥାଉ, ରାତିରେ ତ ପଖାଳ ଖାଏନି, ଦେହଟା ବି ଭଲ ଲାଗୁନି।
ଆମେ ବି ରୁଟି ଖାଇବା ରାତିର।
ଦେଖିବା ସେ କ'ଣ ଖାଇବ। ଆଉ ହେଉଛି ସକାଳୁ ଆକୁ ପଖାଳ ଖାଇବା।
ହୁଁ।
ଏବେ ରଖିଦେଉଛି। ଦେଖୁନ, କଇଁତଟା ତ ଫଟେଇ ଦେନି, ଆଜି ତ ରାତିରେ ଆଉ ଖାଇ ହେବନି। ଆଉ ଆକୁ ଏବେ ରଖିଦେଉଛି, ସକାଳୁ ପଖାଳ ଯଦି ଦେହ ଭଲ ହେଲା ତାହେଲେ ମୁଁ ପଖାଳ କଲେ ସକାଳେ କଇଁତ ଦଳିକି ପଖାଳ ଖାଇମି। ଆଉ ଯଦି ଭଲ ନହେଲା କି ପଖାଳ ଖାଇନା ରାଗିବେ ସମସ୍ତେ। ସକାଳେ ଯଦି ମୁଁ ପଖାଳ ଖାଇମି, ସମସ୍ତେ ମୋ ଉପରେ ବିରକ୍ତ ହେବେ ଯେ ମୁଁ କ'ଣ ପାଇଁକି ଦେହ ଖରାପ ଅଛି, ମୁଁ କ'ଣ ପାଇଁ ପଖାଳ ଖାଇଛି। କିନ୍ତୁ ଦେଖିଲା ବେଳକୁ କଇଁତ ଦେଖିଲା ବେଳକୁ ଲୋଭ ହେଉଛି ଖାଇବା ପାଇଁକି। ଦେଖିବା ରାତି ପାଉ କ'ଣ ହେଉଛି। ଆଉ ଏବେ ମୁଁ ରଖିଦେଉଛି। ଏବେ ସମସ୍ତଙ୍କୁ ଭୋକ ଲାଗିଲାଣି, ମୁଁ ଯାଉଛି ରୁଟି କରିମି। ଆଉ ରୁଟି କରିବା ଆଗରୁ କ୍ଷୀର ଗରମ କରିଦେମି, କ୍ଷୀର ବି ଗରମ ହେଇନାହିଁ। ଆଉ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ଟେ କରିଦେବେ। ଆପଣ ଲାଇକ୍ଟେ କରୁନାହାନ୍ତି, ମୁଁ କେତେ ପରିଶ୍ରମ କରିକି ଭିଡ଼ିଓଟେ କରୁଛି, ସକାଳୁଠୁ ସଞ୍ଜ ପର୍ଯ୍ୟନ୍ତ ଭିଡ଼ିଓ କରୁଛି, ପୁଣି ତାକୁ ଏଡ଼ିଟିଂ କରିକି ଆପଣଙ୍କ ପାଖରେ ପହଞ୍ଚଉଛି, କିନ୍ତୁ ଆପଣ ଲାଇକ୍ଟେ କରୁନାହାନ୍ତି କି କମେଣ୍ଟ କରିକି କିଛି କହୁନାହାନ୍ତି। ସିନା ଲାଇକ୍ କମେଣ୍ଟ କଲେ ମୋ ଆଗକୁ ଆଗକୁ ଆହୁରି ଭଲ ଭିଡ଼ିଓ କରିବା ପାଇଁ ଗୋଟେ ଉତ୍ସାହ ଆସିବ। ଆଉ ଆପଣ ତ କମେଣ୍ଟ କରିକି କିଛି କହୁନାହାନ୍ତି, ମୁଁ କେରକମ ଜାଣିବି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ବୋଲିକି? ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ରହୁଛି, ବାଏ ବାଏ।